Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ MCQ 30 question. ତ ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇବେ। ତ ଆଗକୁ junior teacher, high school teacher, RI, ARI, Amin, SFS, forest guard, ତ ବହୁତ ଗୁଡ଼ିଏ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆଗାମୀ ଏକ୍ଜାମ୍ ମାନଙ୍କରେ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଅପସନ୍ ଏ କର୍ତ୍ତବ୍ୟ, ଅପସନ୍ ବି ବକ୍ତବ୍ୟ, ଅପସନ୍ ସି ଆତିଥ୍ୟ, ଅପସନ୍ ଡି ଦାତବ୍ୟ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆତିଥ୍ୟ ହେଉଛି ଗୋଟେ ତଦ୍ଧିତ ଶବ୍ଦ। ତଦ୍ଧିତ ଶବ୍ଦ କାହାକୁ କହିବା? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା ତଦ୍ଧିତ ଶବ୍ଦ। କର୍ତ୍ତବ୍ୟ, ବକ୍ତବ୍ୟ, ଦାତବ୍ୟ ହେଉଛି କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦ କାହାକୁ କୁହାଯାଏ? ଧାତୁ ପରେ ଯେଉଁ ଶବ୍ଦ ପ୍ରତ୍ୟୟ ଯୋଗ ହୁଏ, ତାକୁ ଆମେ କହିବା କୃଦନ୍ତ ଶବ୍ଦ। ନେକ୍ସଟ, ତ ଦେଖନ୍ତୁ ସେକେଣ୍ଡ, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ବାକ୍ୟଟିରେ ଥିବା ସର୍ବନାମ ପଦଟି କେଉଁ ବର୍ଗର? ଅପସନ୍ ଏ ଆପେକ୍ଷିକ, ଅପସନ୍ ବି ନିର୍ଦ୍ଦେଶାତ୍ମକ, ଅପସନ୍ ସି ପ୍ରଶ୍ନବାଚକ, ଅପସନ୍ ଡି ନିର୍ଣ୍ଣାୟକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଶ୍ନବାଚକ। ନେକ୍ସଟ, ତ ଦେଖନ୍ତୁ, ଅତ୍ୟନ୍ତ ଗରିବ ଅର୍ଥ ପ୍ରକାଶ କରୁଥିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଐରି ଖପରା ବୈରୀ, ଅପସନ୍ ବି ଅଛିମାକୁ ଗଛିମା, ଅପସନ୍ ସି ଐ ଘରାକୁ ବାଇଗଣ ଫିଙ୍ଗା, ଅପସନ୍ ଡି ଅନ୍ଧର ଲଉଡ଼ି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଐରି ଖପରା ବୈରୀ। ଅତ୍ୟନ୍ତ ଗରିବ ଅର୍ଥ, ତାର ଅର୍ଥ ହେଉଛି ଐରି ଖପରା ବୈରୀ। ଅଛିମାକୁ ଗଛିମା, ତାର ଅର୍ଥ କ'ଣ ହେବ? ରୂଢ଼ିର ଅର୍ଥର କ'ଣ ହେବ? ଅତୁଳନୀୟ ବସ୍ତୁ। ଐ ଘରାକୁ ବାଇଗଣ ଫିଙ୍ଗା, ତାର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଅନ୍ଧର ଲଉଡ଼ି ହେଉଛି ଏକମାତ୍ର ସନ୍ତାନ। ଅନ୍ଧର ଲଉଡ଼ିର ତାର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଏକମାତ୍ର ସନ୍ତାନ। ନେକ୍ସଟ, ତ ଦେଖନ୍ତୁ, ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆଲୋକ, ଅପସନ୍ ବି ଅନୁରାଗ, ଅପସନ୍ ସି ଅପାୟ, ଅପସନ୍ ଡି ନିଷ୍ପ୍ରଭ। ତ ଆପଣମାନେ କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିଷ୍ପ୍ରଭ କହିବା। ଉଜ୍ଜଳର ତାର ବିପରୀତ ଶବ୍ଦ ହେଉଛି ନିଷ୍ପ୍ରଭ। ତ ଦେଖନ୍ତୁ, ଆଲୋକ, ଆଲୋକର ତାର ବିପରୀତ ଶବ୍ଦ ହେଉଛି ଅନ୍ଧାର। ଅନୁରାଗର ତାର ବିପରୀତ ଶବ୍ଦ ହେଉଛି ବିରାଗ। ଅପାୟର ତାର ବିପରୀତ ଶବ୍ଦ ହେଇଯିବ ଉପାୟ। ତ ଆପଣମାନେ ମନେ ରଖନ୍ତୁ, ନିହାତି ଭାବରେ ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ନିହାତି ଭାବରେ ଏଭଳିଆ କୋଶ୍ଚିନ୍ ଦେଖିବାକୁ ପାଇବେ ଆଗକୁ। ନେକ୍ସଟ, ତ ଦେଖନ୍ତୁ, ଅଳ୍ପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅଳ୍ପ ଧନ ବିକଳ ମନ, ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଏ ପୂରଣବାଚକ, ଅପସନ୍ ବି କ୍ରିୟାଜ, ଅପସନ୍ ସି ଅବସ୍ଥାବାଚକ, ଅପସନ୍ ଡି ପରିମାଣବାଚକ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପରିମାଣବାଚକ। ନେକ୍ସଟ, ତ ଦେଖନ୍ତୁ, ପ୍ରଦେଶଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ପଣ୍ୟ ଅର୍ଥରେ, ଅପସନ୍ ବି ଜୀବିକା ଅର୍ଥରେ, ଅପସନ୍ ସି ସମ୍ବନ୍ଧ ଅର୍ଥରେ, ଅପସନ୍ ଡି କର୍ତ୍ତ ଅର୍ଥରେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମ୍ବନ୍ଧ ଅର୍ଥରେ। ନେକ୍ସଟ, ଅଠାକାଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ?
ଅଠା କାଠିରେ ପଡ଼ିବା ତାର ରୂଢ଼ିର ଅର୍ଥ କ'ଣ ହେବ? ଅପସନ୍ ଏ ବିପଦରେ ପଡ଼ିବା, ଅପସନ୍ ବି ଅଣ୍ଟି ଛୁରୀ ତଣ୍ଟି କାଟିବା, ଅପସନ୍ ସି ଅଗ୍ନିଶର୍ମା ହେବା, ଅପସନ୍ ଡି ଆବୁଆ ଛାଟି କହିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଠା କାଠିରେ ପଡ଼ିବା ତାର ଅର୍ଥ ହେଉଛି ବିପଦରେ ପଡ଼ିବା। ତ ଦେଖନ୍ତୁ, ଅଣ୍ଟି ଛୁରୀ ତଣ୍ଟି କାଟିବା ତା ରୂଢ଼ିର ଅର୍ଥ କ'ଣ ହେବ? ଆପଣା ଲୋକ ଶତ୍ରୁ ହେବା। ଅଗ୍ନିଶର୍ମା ତାର ଅର୍ଥ କ'ଣ ହେବ? ଅଗ୍ନିଶର୍ମା ହେବା ତାର ରୂଢ଼ିର ଅର୍ଥ ହେଉଛି ଖୁବ୍ ରାଗିବା। ଆବୁଆ ଛାଟି କହିବା, ଆବୁଆ ଛାଟି କହିବା ତାର ଅର୍ଥ ହେଉଛି କାଳ୍ପନିକ କଥା କହିବା। ନେକ୍ସଟ। ତ ଦେଖନ୍ତୁ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଆକାଶ କଇଁଆ ଚିଲିକା ମାଛ, ଅପସନ୍ ବି ଚାଷ ତର ତର ବଣିଜ ମଠ, ଅପସନ୍ ସି ହାତ ଅଳସେ ନିଶ ବଙ୍କା, ଅପସନ୍ ଡି ଓଟ ମୁହଁରେ ଜିରା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ ତାର ଲୋକବାଣୀ ହେଉଛି ହାତ ଅଳସେ ନିଶ ବଙ୍କା। ତ ଦେଖନ୍ତୁ, ଆକାଶ କଇଁଆ ଚିଲିକା ମାଛ ତାର ଅର୍ଥ କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। ଆଉ ଚାଷ ତର ତର ବଣିଜ ମଠ ତାର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଆଉ ଓଟ ମୋରେ ଜିରା ତାର ଅର୍ଥ କ'ଣ ହେବ? ଅଧିକ ଚାହୁଁଥିବା ଲୋକଙ୍କୁ ଖୁବ୍ କମ୍ ଦେବା। ନେକ୍ସଟ। ମୁଣ୍ଡକୁ ହାତ ପାଏନା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ କଳନା କରିବା, ଅପସନ୍ ବି ସୁଖରେ ଚଳିବା, ଅପସନ୍ ସି ରୋଜଗାରକ୍ଷମ ହେବା, ଅପସନ୍ ଡି ସମର୍ଥ ହେବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମର୍ଥ ହେବା। ମୁଣ୍ଡକୁ ହାତ ପାଏନା ତାର ରୂଢ଼ିର ଅର୍ଥ ହେଉଛି ସମର୍ଥ ହେବା। ନେକ୍ସଟ। ତ ଦେଖନ୍ତୁ, କେଉଁଟି ଜୟ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ଦୁର୍ଜୟ, ହର୍ଷୁକାର ଲାଗିବ ଦୁର୍ଜୟ, ଅପସନ୍ ବି ବିଜୟ, ଅପସନ୍ ସି ଅଜୟ, ଅପସନ୍ ଡି ପରାଜୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପରାଜୟ। ଜୟ ଶବ୍ଦର ତାର ବିପରୀତ ଶବ୍ଦ ହେଇଯିବ ପରାଜୟ। ନେକ୍ସଟ। ତ ଦେଖନ୍ତୁ, କେଉଁଟି ଜଳ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ଜଳ ଶବ୍ଦର ବିପରୀତ ଶବ୍ଦ, ସରି, ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟା ନାହିଁ ବୋଲି ପଚାରିଛି। ଅପସନ୍ ଏ ବାରି, ଅପସନ୍ ବି ଜୀବନ, ଅପସନ୍ ସି ଜଳଧି, ଅପସନ୍ ଡି ଅମ୍ବୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜଳଧି। ଜଳଧି ହେଉଛି ଜଳର ପ୍ରତିଶବ୍ଦ ନୁହେଁ। ବାରି, ଜୀବନ, ଅମ୍ବ ଏସବୁ ହେଉଛି ଜଳର ପ୍ରତିଶବ୍ଦ, କିନ୍ତୁ ଜଳଧି ହେଉଛି ଗୋଟେ ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର। ନେକ୍ସଟ। ତ ଦେଖନ୍ତୁ, କେଉଁ ପଦର ମୂଳ ପ୍ରାତିପଦିକ ନୁହେଁ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି କ୍ରିୟା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କ୍ରିୟା। କ୍ରିୟା ପଦର ମୂଳ ପ୍ରାତିପଦିକ ନୁହେଁ। ନେକ୍ସଟ। ଗଲାଣି ତ ଗଲା କଥାରେ ସଙ୍ଗାତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅପସନ୍ ଏ କ୍ରିୟା ବିଶେଷଣାତ୍ମକ, ଅପସନ୍ ବି ଆଳଙ୍କାରିକ, ଅପସନ୍ ବି ଅସମାପିକା କ୍ରିୟା ରୂପକ, ଅପସନ୍ ଡି ଆନୁକ୍ରମିକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଳଙ୍କାରିକ ଅବ୍ୟୟ। ନେକ୍ସଟ। ସନ୍ନ୍ୟାସିନୀ ଜଣକ ନଦୀରୁ ମାଠିଆଏ ପାଣି ଆଣିଲେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ପୂରଣବାଚକ, ଅପସନ୍ ସି ବିଧେୟ, ଅପସନ୍ ଡି ପରିମାଣବାଚକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପରିମାଣବାଚକ। ମାଠିଆଏ ତ ସେଇଟା ହେଉଛି ହେଇଯିବ ପରିମାଣବାଚକ। ନେକ୍ସଟ। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲା ନାହିଁ।
ବାକ୍ୟଟିରେ କେଉଁ ବିପ୍ସାର୍ଥକ ଅବ୍ୟୟ ପଦ? ଅପସନ୍ ଏ ବାରମ୍ବାର, ଅପସନ୍ ବି ଅନୁରୋଧ, ଅପସନ୍ ସି ସତେ, ଅପସନ୍ ଡି ଶୁଣିଲେ। ତ ଦେଖନ୍ତୁ, ବିପ୍ସାର୍ଥକ ତାର ଅର୍ଥ ହେଉଛି ବାରମ୍ବାର। ବିପ୍ସା ତାର ଅର୍ଥ ହେଉଛି ଗୋଟେ ବାରମ୍ବାର। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାରମ୍ବାର। ଯେମିତିକି ତାର ଏକ୍ଜାମ୍ପଲ୍ ଘନ ଘନ, ପୁନଃ ପୁନଃ, ଥରକୁ ଥର, ଲାଗ ଲାଗ। ତ ଏସବୁ ହେଇଯିବ ବିପ୍ସାର୍ଥକ ଅବ୍ୟୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବାରମ୍ବାର। ନେକ୍ସଟ, ତ ଦେଖନ୍ତୁ, କେଉଁ ଶବ୍ଦରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଅପସନ୍ ଏ ଉଦାସୀନ, ଅପସନ୍ ବି ଉଚ୍ଚୈଶ୍ରବା, ଅପସନ୍ ସି ଉଟଜ, ଅପସନ୍ ଡି ଉକ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉଦାସୀନ। ଉଦାସୀନ ହେଉଛି ଉତ୍ ଉପସର୍ଗର ବ୍ୟବହାର କରାଯାଇଛି। ନେକ୍ସଟ, ତ ଦେଖନ୍ତୁ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ ନାଟର ଗୋବର୍ଦ୍ଧନ, ଅପସନ୍ ବି ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅପସନ୍ ସି ମୁଣ୍ଡରେ ଅଠା ବୋଳି ଦେବା, ଅପସନ୍ ଡି ଅହି ନକୁଳ ସମ୍ପର୍କ। ତ ଆମେ ଜାଣିଛେ, ଯେଉଁ ପଦରେ କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି। ତ ଏଇଠି କେଉଁଠାରେ କ୍ରିୟାପଦ ଲାଗିଛି? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବୋଳି ଦେବା। ତ ଏଇଠି କ୍ରିୟାପଦ ଲାଗିଛି, ତ ଏଇଟା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ସାପେକ୍ଷ, ଅପସନ୍ ବି ଅପେକ୍ଷମାଣ, ଅପସନ୍ ସି ଉପେକ୍ଷା, ଅପସନ୍ ଡି ନିରପେକ୍ଷ। ତ ଅପେକ୍ଷାର ବିପରୀତ ଶବ୍ଦ କ'ଣ ହେବ? ତ ଅପେକ୍ଷାର ତାର ବିପରୀତ ଶବ୍ଦ ହେଇଯିବ ଅପସନ୍ ନମ୍ବର ସି, ଉପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଇଯିବ ଉପେକ୍ଷା। ନେକ୍ସଟ, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଅପସନ୍ ଏ ଆତ୍ମବାଚକ, ଅପସନ୍ ବି ଅନିଶ୍ଚୟବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ନିର୍ଦ୍ଦେଶବାଚକ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସମ୍ବନ୍ଧବାଚକ। ନେକ୍ସଟ, ତ ଦେଖନ୍ତୁ, ଶୟନ ଏହା କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ଅବ୍ୟୟ, ଅପସନ୍ ସି କ୍ରିୟା, ଅପସନ୍ ଡି ସର୍ବନାମ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଶେଷ୍ୟ। ଶୟନ ଗୋଟେ ହେଉଛି ବିଶେଷ୍ୟ ପଦ। ତ ଦେଖନ୍ତୁ, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅ। ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ। ନେକ୍ସଟ, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଅପସନ୍ ଏ ପୂର୍ଣ୍ଣଚ୍ଛେଦ, ଅପସନ୍ ବି ବିସ୍ମୟ ସୂଚକ, ଅପସନ୍ ସି ଉଦ୍ଧୃତ, ଅପସନ୍ ଡି ବନ୍ଧନୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ନେକ୍ସଟ, ପରିଶ୍ରମ ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାହ। ଅପସନ୍ ଏ ବସିବା ଠାରୁ କାଶିବା ଭଲ, ଅପସନ୍ ବି ହାତ ଅଳସେ ନିଶ ବଙ୍କା, ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ପେଟ ପୋଷ ନାହିଁ ଦୋଷ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯତ୍ନ କଲେ ରତ୍ନ ମିଳେ। ପରିଶ୍ରମ ଫଳ ମଧୁର ଅର୍ଥ ତାର ଅର୍ଥ ହେଉଛି ଯତ୍ନ କଲେ ରତ୍ନ ମିଳେ। ନେକ୍ସଟ, କେଉଁଟି କୃଦନ୍ତ ପଦ? ଅପସନ୍ ଏ ଶାସକ, ଅପସନ୍ ବି ନବୀନ, ଅପସନ୍ ସି ସାମାଜିକ, ଅପସନ୍ ଡି ଜାତୀୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଶାସକ। ଶାସକ ହେଉଛି ଗୋଟେ କୃଦନ୍ତ ପଦ। ତ ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ପଦ କହିବା ନା ତଦ୍ଧିତ ପଦ ଆମେ କହିବା? ତଦ୍ଧିତ ପଦ ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ଆମେ ତାକୁ କହିବା ତଦ୍ଧିତ ଶବ୍ଦ। ନବୀନ, ସାମାଜିକ, ଜାତୀୟ ଏସବୁ ହେଉଛି ତଦ୍ଧିତ ଶବ୍ଦ। ନେକ୍ସଟ, କେଉଁଟି ଶୁଦ୍ଧ ପଦ? ଅପସନ୍ ଏ ଅବଶୋଷ, ଅପସନ୍ ବି ଅବଶୋଷ, ଅପସନ୍ ସି ଅବଶୋଷ, ଅପସନ୍ ଡି ଅବଶୋଷ। ତ ଏମାନଙ୍କ ମଧ୍ୟରୁ କେଉଁଟା ଶୁଦ୍ଧ ପଦ? ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅବଶୋଷ। ଦନ୍ତେଶରେ ଅକାର ପୁଣି ଦନ୍ତେଶ, ତ ଏହା ହେଉଛି ଶୁଦ୍ଧ ଶବ୍ଦ ଅବଶୋଷ। ନେକ୍ସଟ, ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପ୍ରାମାଣିକ, ଅପସନ୍ ବି ପାରମାର୍ଥିକ, ଅପସନ୍ ସି ପାରତ୍ରିକ, ଅପସନ୍ ଡି ପ୍ରାରବ୍ଧ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପାରତ୍ରିକ। ଐହିକ ତାର ବିପରୀତ ଶବ୍ଦ ହେଇଯିବ ପାରତ୍ରିକ। ନେକ୍ସଟ, ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ, ଏଥିରେ ବିଶେଷଣ ପଦଟି କିଏ? ଅପସନ୍ ଏ ସନ୍ଥ, ଅପସନ୍ ବି ସମସ୍ତେ, ଅପସନ୍ ସି ଜୀବନୀ, ଅପସନ୍ ଡି ପାଠ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସନ୍ଥ। ସନ୍ଥ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ, ପରି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ନିଷିଦ୍ଧ, ଅପସନ୍ ବି ବ୍ୟାପ୍ତି, ଅପସନ୍ ସି ନିକଟ, ଅପସନ୍ ଡି ବ୍ୟତିକର୍ମ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବ୍ୟାପ୍ତି ହେଉଛି ପରି ଉପସର୍ଗର ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କିଏ? ଅପସନ୍ ଏ ସର୍ବେ, ଅପସନ୍ ବି ଚଳିବେ, ଅପସନ୍ ସି କାଳ, ଅପସନ୍ ଡି ବଳେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସର୍ବେ। ସର୍ବେ ହେଉଛି ଗୋଟେ ସର୍ବନାମ ପଦ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.